ସ୍କୁଲକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ କାଦୁଅ ରାସ୍ତା ଦେଇ ଯାତାୟାତ କରୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଦିବ୍ୟ ଜୀବନ ଉଚ୍ଚ ବିଦ୍ୟାଳୟକୁ ନା ଅଛି ଭଲ ରାସ୍ତା, ନା ଅଛି କୌଣସି ବିକଳ୍ପ ବ୍ୟବସ୍ଥା। ବର୍ଷା ଦିନର ଅବସ୍ଥା ନ କହିବା ଭଲ। ବିଦ୍ୟାଳୟରେ ପହଞ୍ଚି ପାଠ ପଢ଼ିବା ଯେମିତି ପିଲାମାନଙ୍କ ପାଇଁ ଏବେ ଦୁର୍ଦ୍ଦଶା ଆଣିଦେଇଛି। ଏଭଳି ଖସଡ଼ା ଓ କାଦୁଅ ଭରା ରାସ୍ତା ହୋଇଛି ଯେ ସାଇକେଲ ହେଉ କିମ୍ବା ଚାଲି ଚାଲି କେହି ନା କେହି ଛାତ୍ରଛାତ୍ରୀ ପଡ଼ିଯାଇ କାଦୁଅ ହେବା ସହ ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି। ତେବେ ଛାତ୍ରଛାତ୍ରୀମାନେ ଅନେକ ସମୟରେ ସ୍କୁଲ ଯିବାକୁ ଏହି କାରଣ ପାଇଁ ଅମଙ୍ଗ ହେବା ସହ ସ୍କୁଲ ନ ଯିବାର ଜିଦ୍ଦି ଧରି ବସୁଛନ୍ତି। ବେଳେବେଳେ ବର୍ଷା ହେଉଥିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟ ହୋଇ ଅଧା ବାଟରୁ ଫେରିବାକୁ ପଡୁଛି।
ଆମେ ବିଦ୍ୟାଳୟକୁ ଆସିପାରୁନୁ, କାହିଁକିନା ସରକାର ଯାହା ବି 5T ବନାଉଛନ୍ତି, କେବଳ ସେଇଟା ବିଦ୍ୟାଳୟ ଭିତରେ ହିଁ ହେଉଛି, କାହିଁକି ବାହାର ହେଉନି? କାହିଁକିନା ଆମେ ଘରୁ ବିଦ୍ୟାଳୟକୁ ପହଞ୍ଚି ପାରିଲେ ସିନା ଆମେ ଆଗକୁ ବଢ଼ିପାରିବୁ ଆଉ ଆମେ ଦେଶ ଗଢ଼ିପାରିବୁ। ହେଲେ ଆମେ ବିଦ୍ୟାଳୟକୁ ଆସିବା ଆଗରୁ କାଦୁଅ ଖପର ବର୍ଷା ଦିନେ ବହୁତ ହେଉଛି ଆଉ ଆମ ରାସ୍ତା ଠିକ୍ ରହୁନି। ଆମେ କେମିତି ଯିବା ଆସିବା କରିବୁ? ଅଧା ବାଟରେ ଆସିକି ଗୋଡ଼ ଖସି ଯାଉଛି, କେତେବେଳେ ସାଇକେଲ ଖସି ପଡ଼ୁଛି। ଯଦି ଗୋଡ଼ ହାତ ଖସି ପଡ଼ିବ, ଆମ ଯଦି ଗୋଡ଼ ହାତ ଛାଡ଼ିଯିବ, ଆମେ କେମିତି ବିଦ୍ୟାଳୟକୁ ଆସିପାରିବୁ? ସେଥିପାଇଁ ଆମ ସରକାରକୁ ନିୟମ କରେ ଯେ ଆମ ପାଇଁ ଯେମିତି ଭଲ ଭାବରେ ଗୋଟେ ରାସ୍ତା ବନାନ୍ତୁ।
ମହାପାତ୍ର। ମୁଁ ଦିବ୍ୟ ଜୀବନ ହାଇସ୍କୁଲରେ ଛାତ୍ରୀ। ଆଉ ଆମର କିଛି ମାନେ 5Tରେ ଆମର କିଛି ବି ସରକାର ଆମକୁ ଫାଇଦା ଦେଇନାହାନ୍ତି, କିଛି ବି ଆମର ସିଚୁଏସନ୍ ନାହିଁ। ମାନେ ଆମେ ଆସୁଛୁ, କାଦୁଅ ପାଣିରେ ଆସୁଛୁ ଆମେ। ଏପଟେ ରାସ୍ତା ହେଇନି, କିଛି ନାହିଁ, କାଦୁଅ ବହୁତ ହେଇଯାଇଛି ଆଉ ଆମେ ବି ଖସିକି ପଡ଼ୁଛୁ। ଆଉ ଆମେ କହିଲେ କିଛି ଆମ ପାଇଁ ଟିକେ ସାହାଯ୍ୟ କରନ୍ତୁ ଆଉ ରାସ୍ତା ଆମ ପାଇଁ ହଉ। ଆଉ ଆମେ ଆସୁଛୁ କାଦୁଅରେ, କେବଳ ଆମର କାଦୁଅ ହେଇଯାଉଛି। ଆଉ ଆମର ଯେତେ ସବୁ ଆମର ସାଙ୍ଗସାଥି ସବୁ ବି ଖସି ଖୁସା ପଡ଼ୁଛନ୍ତି। ଆଉ ଆମ ପାଇଁ ରାସ୍ତା କରନ୍ତୁ ଆମେ।
ତେବେ ଏ ବାବଦରେ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ସେ ନିଜେ ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଦୁଇ ଚାରିଥର ଏଭଳି କାଦୁଅ ରାସ୍ତାରେ ପଡ଼ି ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ଏହି ବିଦ୍ୟାଳୟଟି ଜାତୀୟ ରାଜପଥଠାରୁ ମାତ୍ର 300 ମିଟର ହୋଇଥିବା ବେଳେ ନାଲକୋ ଭଳି ଲାଭାଳିତ କାରଖାନାର ନିକଟରେ ତଥା ନାଲକୋ ପେରିଫେରି ଅଞ୍ଚଳ ହୋଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏଥିରେ 119 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତେବେ ଅଭିଭାବକମାନଙ୍କ ଅନୁରୋଧ କ୍ରମେ ଏହି ସ୍କୁଲ ରାସ୍ତାଟିକୁ ନିର୍ମାଣ କରାଗଲେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସବୁଦିନିଆ ରାସ୍ତା ପାଇପାରିବେ ବୋଲି କୁହାଯାଇଛି।
ମୁଁ ଦିବ୍ୟ ଜୀବନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସରକାରଙ୍କ ତରଫରୁ ଯେଉଁ 5T ଅନ୍ତର୍ଭୁକ୍ତ ହୋଇଥିବାରୁ ଆମ ବିଦ୍ୟାଳୟରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଯଥା ସାଇନ୍ସ ଲାବୋରେଟୋରୀ, ଲାଇବ୍ରେରୀ ଆଉ ସ୍କୁଲର ନୂଆ ଗୋଟା ବିଲ୍ଡିଂ ତିଆରି, ରୁମ୍ ତିଆରି ହେଇଛି। ଭିତର ଠିକ୍ ଭଲ ଅଛି ସବୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଆମ ଏଇ ବିଦ୍ୟାଳୟକୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏମାନେ ଆସୁଛନ୍ତି, ଯେଉଁ ରାସ୍ତାଟି ଅଛି ସେ ରାସ୍ତାଟି ଅତ୍ୟନ୍ତ ମାନେ ଦୁର୍ଭାଗ୍ୟଜନକ ଅବସ୍ଥାରେ ଅଛି। ଏଠି ଆସିଲା ବେଳେ ପିଲାମାନେ ଏବଂ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବେଳେବେଳେ ଖସି ପଡ଼ୁଛନ୍ତି। ଯେମିତିକି ମୁଁ କହିବି, ଗତକାଲି ମୁଁ ମୋ ପୁଅ ସହିତ ବାଇକ୍ରେ ଆସୁଥିଲି, ସ୍ଲିପ୍ ଚକାଟି ସ୍ଲିପ୍ କଲା, ମୁଁ ମଧ୍ୟ ପଡ଼ିଗଲି ଏବଂ ଯାହାଫଳରେ ମୋତେ ବିଦ୍ୟାଳୟକୁ ଆସିବା ପରିବର୍ତ୍ତେ ଘରକୁ ଫେରିବାକୁ ପଡ଼ିଲା। ଆଉ ସରକାରଙ୍କ ତରଫରୁ ଯଦି ଏହା ଉପରେ କିଛି ପଦକ୍ଷେପ ନିଆଯାଏ, ରାସ୍ତାକୁ ଅତି କମରେ 3ରୁ 3 ଫୁଟ ଭଳିଆ ହାଇଟ୍ କରାଯାଏ ଏବଂ ତାପରେ କଂକ୍ରିଟ୍ କିମ୍ବା ପିଚୁ କରାଯାଏ, ତାହେଲେ ଏହି ସମସ୍ୟାଟା ଆମର ସବୁଦିନ ପାଇଁ ଦୂର ହେବ। ଅବଶ୍ୟ କାଲି ମୁଁ ପଡ଼ିଗଲା ପରେ ଘରକୁ ଫେରିଲା ପରେ ସରପଞ୍ଚ ମହୋଦୟଙ୍କ ସହିତ ମୁଁ କଥା ହେଇଥିଲି। ସେ 5-7 ଟ୍ରିପ୍ ମରମ ପକାଇବେ ବୋଲିକିରି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶା ସରକାର ସ୍କୁଲମାନଙ୍କୁ 5T କରିକି ଚକାଚକ କରୁଛନ୍ତି, କିନ୍ତୁ ରାସ୍ତାଘାଟ ଯିବା ପାଇଁ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଏତେ ଆଣ୍ଠୁଏ ପାଣିରେ ଯାଇକି ତାଙ୍କ ଗୋଡ଼ ହାତ ପ୍ୟାଣ୍ଟ ସାର୍ଟ ସଦାବେଳେ ଅପରିଷ୍କାର ହେଉଛି, ଯାହାଫଳରେ ବହୁତ ଅସୁବିଧା ହେଉଛନ୍ତି। କେତେ ପିଲା ବି ପଡ଼ିକି ତାଙ୍କ ଖଣ୍ଡିଆ ଖାବରା ହେଇଯାଉଛନ୍ତି, ପାଣିରେ ଦେଖାଯାଉନି ରାସ୍ତାଘାଟ, ବହୁତ ଅସୁବିଧା ହେଉଛନ୍ତି। ତେଣୁ ନାଲକୋର ଅନ୍ୟ ଜାଗାରେ ସବୁ ଯାଇକି ରାସ୍ତାଘାଟ ସବୁ ଚକାଚକ ହେଉଛି, କିନ୍ତୁ ଅର୍ଥାତ ଏଇ କାଣ୍ଡସରରେ ହେଉଛି ସ୍କୁଲ ହେଇକି ତାର ପ୍ରତିକାର କିଛି କରାଯାଉ ନାହିଁ, ଯାହାଫଳରେ ସ୍କୁଲ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ତେଣୁ ଦୟାକରି ଯଦି ଏହା ପ୍ରତି ଧ୍ୟାନ ଦିଆଯାଏ, ଆମେ ବହୁତ ଗାର୍ଡ଼ିଆନ୍ ମାନେ ବହୁତ ଖୁସି ହେବୁ।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।